କୋଉଠି ଆଣ, ଏଇ କ୍ଲିପ୍ଟା ଲଗଉନୁ।
ଆରେ ଯା, ମୋ ଗୋଡ଼ ହାତ କାଟୁଛି।
ଆଜିଆ ବୁଲିଆ ନମ କରି ଆସିବା। ପଡ଼ିବେ ଯାଇ ଦୁଙ୍ଗୁଲି ଅଛି ଆଉ।
ଆରେ ଗୋପ, ଯାଉନ ନ ମାନେ ମୁଣ୍ଡିଆ ମାରିକି ଆସିବ।
ମନ୍ଦିର ତ ମୁଣ୍ଡିଆ ମାନେ ଆଉ କୋଉଠି କଣ ଯିବ? ଖେଳି ଖେଳିକି ଆଇଲା।
କୋଉଠି?
ମନ୍ଦିର ଚାରିକଡ଼ି।
ହୁଁ, ଖୁସି, ଦେଖି ଟିକେ ତମ ଗେଟଅପ୍ଟା। ଏପଟକୁ ଆସ, ଏଇଠିକି ଆସ, ଏଇଠିକି ଆସ, ମୁଁ ତାପରେ ଝୁଲେଇ ଦେବି, ଆସ। ମତେ ଦେଖାଯାଉନି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଶୋଇଛି। ଏ ଉଠିଗଲା, ଉଠିଗଲା। ତଥାପି ଆହୁରି ନିଦ, ଆହୁରି ନିଦ, ଆଉ ନିଦ ମା। ଆ ଯିବା, ଆ ଶୋଇବା। ତଥାପି ତା ଆଖିରେ ନିଦ। ତ ହଉ, ସେପଟ ଘରକୁ ନେଇକି ଯାଉଛି ମୁଁ ତାକୁ। ଏଇ ଏଇ ଦେଖ, ସେ ଗୋଟାଇକି ଆଣିଲାଣି। ଆଲୋ, ମୋ ଲିଷ୍ଟ ବି କୁଆଡ଼େ ଗଲା? ଆଇଲୁ ଏ ଆ।
ସେ ଡରିକି ପଳେଇଲେ। ଏଇ, ସେ ଡରିକି ପଳେଇଲେ।
କୁଆଡ଼େ ଗଲା ମୋ ଲିବା କୁଆଡ଼େ? ଆଉ କହିଲା କଣ କହୁଛି ନବା। ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଏବେ ଯିବା ପାଇଁ। କୁଆଡ଼େ? ମୀନା ବଜାର। ରଜ ଦୋଳି ପଡ଼ିଛି, ଟିକେ ନା ଖେଳା ଖେଳି କରିକି ଆସିବା, କ'ଣ କିଣା କିଣି ଖିଆ ଖି କରିକି ଆସିବା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ରୋମ ରୋମ ଭାଇଓ।
କୋଉଠିକି ଆସିছে? ବାଲିଯାତ୍ରା, ବାଲିଯାତ୍ରା ଆସିছে ଆମେ ସବୁ।
ତ ସାଙ୍ଗମାନେ, ଆମେ ଆସିକି ରଜ ମହୋତ୍ସବରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ସବୁ ଷ୍ଟେସନାରୀ ଦୋକାନ ପାଖକୁ ଯାଇଥିଲୁ। ଏପଟେ ଦୋଳି ପଡ଼ିଛି। ଇଏ ରଜ 3 ଦିନ ଯାକ ରହିବ। ତ ଇଏ ବାଇଗୋଡ଼ି ଛକ, ଆମ ରଘୁନାଥପୁର ଭିତରୁ ବାଇଗୋଡ଼ି ଛକରେ ଇଏ ହିଁ ହେଉଛି।
ମାମା।
ଦେଖନ୍ତୁ, କେତେ ପ୍ରକାର ହରେକ ମାଲ ପଡ଼ିଛି, ଚୁଡ଼ି ପଡ଼ିଛି।
ମାମା।
ଆପଣ ଯାହା ମାନେ ପାଇବେ। ଏଇଟା 99 ରୁପିସ୍। ତ ବଢ଼ିଆ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଫ୍ରେମ୍ ଆଉ ସବୁ ଇଏ ସବୁ ରହିଥିଲା। କଣ୍ଢେଇ, ଛୋଟ ପିଲାଙ୍କର ସବୁ ଖେଳନା ରହିଥିଲା ବି, ମାନେ କିଣିପାରିବେ 99 ଟଙ୍କାରେ। ତ ମୁଁ ଆଉ କିଛି ବି ଆଣିପାରିନଥିଲି। ଏମିତି ଯାଇକି ବୁଲାବୁଲି କରିକି ଆସିଥିଲୁ। ତ ମୁଁ କିଛି ବି ଆଣିନଥିଲି, ପ୍ରବଳ ଭିଡ଼ ହେଇଥିଲା ନା, ସେଥିପାଇଁ। ଏଇଠି ଦେଖନ୍ତୁ, ଇଏ 5 ଟଙ୍କିଆ, ଇଏ 20 ଟଙ୍କିଆ। ଏପଟ ସବୁ କ'ଣ କ'ଣ ଅଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଦେଖେଇଛି 5-10 ମିନିଟ୍, 5 ମିନିଟ୍ ଠିଆ ହେଇକି ଦୋକାନ।
ମାମୁଁ, ମାମୁଁ, ମୁଁ ଯିବି।
ଦେଖନ୍ତୁ।
ସେଇଠାକୁ।
ଏପଟ ସାଇଡ଼ଟା ସବୁ 20 ଟଙ୍କା। ତ ମୁଁ ଭିଡ଼ିଓ ହିଁ ଦେଖିକି କହୁଛି। ମୁଁ କ'ଣ କହିଥିଲି କାଲି ତ ମନେ ନଥିବ। ମୁଁ କହିଥିଲି ଆଉ ମାନେ ମୋ ଭଏସ୍ ରେକର୍ଡ଼ ମୁଁ ପଛରେ ଦେଲି, କାରଣ ଭିଡ଼ିଓ ପକାଇଲା ବେଳକୁ କପିରାଇଟ୍ ହେଇଯାଏ। ମୁଁ ଦୁଇଥର ପକାଇଦେଲି ତ କପିରାଇଟ୍ ଦେଖେଇଲା, ସେଥିପାଇଁ ମୁଁ ଡିଲିଟ୍ କରିଦେଲି। ମ୍ୟୁଜିକ୍ଟା ସକାଶେ କପିରାଇଟ୍ ପଡ଼ିଯାଇଛି। ତ ମୁଁ ଜାଣିନି କ'ଣ ପାଇଁ କପିରାଇଟ୍ ପଡ଼େ।
ତ ଆପଣମାନେ ଯଦି ଜାଣିଥିବେ, ତାହେଲେ ପ୍ଲିଜ୍ କହିବେ କପିରାଇଟ୍ଟା କ'ଣ ପାଇଁ ପଡ଼େ। ଏଇଠି ଆମର ନ କିଣା ହେଇକି ବି ପଳେଇଲା ଏତିକି ସମୟ, 5-10 ମିନିଟ୍। ଆଗକୁ ଗଲୁ, ଖାଇବା ଜିନିଷ ବି ସବୁ ପଡ଼ିଥିଲା। ଆପଣମାନେ ଦେଖନ୍ତୁ, ସବୁ ଚୁଡ଼ି ପଡ଼ିଥିଲା, ଯାହା ନେବ 100 ଟଙ୍କା। ଅଲଗା ଅଲଗା ଚୁଡ଼ି ଅଛି, 50, 100। ତ ମୁଁ ଚୁଡ଼ି ଆଣିଥାନ୍ତି। ଆଜି ଦେଖିବା ଯିବା, ମାନେ ଆଜି କାଲି ଭିଡ଼ିଓଟାକୁ ମୁଁ ଏବେ ଭଏସ୍ ରେକର୍ଡ଼ିଂ କରିକି ଦେଉଛି ନା, ଯେହେତୁ ମୋର ଦୁଇ ଦୁଇ ଥର ଡିଲିଟ୍ କରିସାରିଲେଣି କପିରାଇଟ୍ ଦୁଇ ଦୁଇ ଥର, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିକି କହୁଛି, ସେଥିପାଇଁ ଆଜି କହିଲି। ତ ଆଜି ଯିବା, ଦେଖିବା କ'ଣ ଆଣିବା କିଣିକି। ଆଉ ହଁ, ମୁଁ ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ କି କିଛି କେଉଁଠି ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେୟାର କରନ୍ତୁ କି ନ କରନ୍ତୁ, ମୋର ସେୟାର ଦରକାର ନାହିଁ। ସେୟାର ଜାଣିଲେ ମାନେ ଯଦି ଆମ ଆଖପାଖ ଲୋକ କିଏ ଦେଖିବ, ତାହେଲେ ମୋତେ ପାଟି କରିବ। ମୁଁ ସମସ୍ତଙ୍କ ପାଟିକୁ ଡରେ। କହିବାନି, ତାଙ୍କ ପାଟିକୁ ଡରିବାରେ କ'ଣ ଅଛି? ମୁଁ କ'ଣ ଭୁଲ କାମ କରୁଛି ନା ଡରିବି? ତଥାପି ଟିକେ ନାକୁ ଡର, କାଳେ ଆମ ଶାଶୁ ଶ୍ୱଶୁରଙ୍କୁ କ'ଣ କିଏ କହିଦେବ।
ଜାଣିଛୁ?
ହଁ। ତ ରହୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଗ। ତ ଏଇଠି ଆମର।
ସେମିତି ଧଇଲେ ଦେଖାଯିବନି। ନା ନା, ମୁଁ ଖାଇବିନି। ପଇସା ଦେଇଛ? କଣ ଖଟା ଦେବେ? ଖଟା ଟିକେ ଦେବେ, ଲୁଣ ଦେବେ। ସଇଲା ଭିଡିଓ ଷ୍ଟପ୍ କରିଦଉଛି।
ଭଲ ଲାଗିଲା।
ଭଲ ଲାଗୁଛି, ଖାଇଦିଅ। ଚାଲ ଯିବା।
ତ ଏଇଠି ଆମର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ମୋତେ ଦେଖିଲେ ମୋର ତ ଗୋଡ଼ ହାତ ନାଚି ପଇବାକୁ ଦେଖିଲେ। ଟିକେ ନାକୁ ଠିଆ ହେଇ ପଡ଼ିଥିଲି ଅଧିକ ସମୟ, କିନ୍ତୁ ଆପଣମାନଙ୍କୁ ବେଶୀ ସମୟ ଭିଡ଼ିଓ, କାରଣ ଭିଡ଼ିଓ ଲଙ୍ଗ୍ ହେଇଗଲା ସେଥିପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତ ମୋତେ ତ ଭଲ ଲାଗିଲା। ସେଠି ମୋ ଗୋଡ଼ ହାତ ଉଠିଲା। ମୁଁ ଯେଉଁଠି ଗୀତ ନାଚ ବାଜୁଥିବ, ମୋ ଗୋଡ଼ ହାତ ଅଟୋମେଟିକ୍ ଉଠିଯିବ। ଆପଣମାନେ ଦେଖନ୍ତୁ। ରହୁଛି, ନମସ୍କାର।